ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ମୋର ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ 3-4 ଦିନ ଟିକେ କୁଆଡ଼େ ରାଇଡ଼୍ କରିପାରିଲିନି, ଟିକେ ଦେହ ଖରାପ ଥିଲା। ଆଉ ଆଜି ଟିକେ ଭଲ ଲାଗୁଛି, ମାନେ ପୁରା ତ ଭଲ ହେଇନି, ଫିର୍ ବି ଟିକେ ଭଲ ଲାଗୁଛି। ଆଉ ତ ବାହାରି ପଡ଼ିଛି ଆମର ରାଇଡ଼୍ରେ। ଆଜି ଆକ୍ଚୁଆଲି ରାପିଡ଼ୋରେ କରିବିନି, ଆଜି ସ୍ୱିଗିରେ କରିବି, କାହିଁକିନା ମୁଁ ସ୍ୱିଗିରେ ଜଏନ୍ କରିଦେଇଛି। ସ୍ୱିଗିରେ ମୋର ଆକ୍ଟିଭିଟି ବି ହେଇଗଲା ଆଜି ସକାଳେ। ତ ଦେଖିବା ସ୍ୱିଗିରେ କେମିତି କ'ଣ ରହୁଛି ତା'ର ଇନକମ୍ ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ତ ସେଇଟା ମୁଁ ଆଜି ସେୟାର କରିବି। ସ୍ୱିଗିରେ ଇନକମ୍ କେମିତି କଟକରେ, ଆଉ କେତେ କ'ଣ ଅର୍ଡ଼ର ଆସୁଛି, ଆଉ ଅର୍ଡ଼ରରେ କେତେ କ'ଣ ମୋତେ କମିଶନ୍, ଇନସେଣ୍ଟିଭ୍ କେତେ କ'ଣ ମିଳୁଛି, ତ ସେଇଟା ଏ ଟୁ ଜେଡ଼୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଯିବା ମୋ ଜୋନ୍କୁ। ତ ମୁଁ ମୋ ଜୋନ୍ ରଖିଛି CDA, ତ CDA ଆଡ଼କୁ ଯିବା। ଏଠୁ ପାଖାପାଖି ନା CDA, ମୁଁ CDA ପର୍ଯ୍ୟନ୍ତ ଯିବିନି, ଏବେ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯିବି। ଚଣ୍ଡୀ ମନ୍ଦିରରୁ ଦେଖିବା ଯଦି କିଛି ଅର୍ଡ଼ର ଆସୁଛି, ତ ସେଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବାଜିଛି 11ଟା, ଆଉ 11ଟାରୁ କିଏ ବା ଏତେ ଅର୍ଡ଼ର କରିବେ? ଦେଖିବା, ତଥାପି ୱେଟ୍ କରିବି ସେଇଠି। 12ଟା ପରେ ମୋତେ ଲାଗୁଛି ଟିକେ ଲଞ୍ଚ ପାଇଁ ସବୁ ଅର୍ଡ଼ର କରନ୍ତି, ତ ଆମେ ସେଇଠିକି ଯିବା, ସେଠିକି ଯାଇକି ୱେଟ୍ କରିବା କେମିତି କ'ଣ ରହୁଛି ସ୍ୱିଗିର ଏକ୍ସପିରିଏନ୍ସ। ତ ଆଉ ୱେଟ୍ କାହିଁ କରିବା, ଚାଲନ୍ତୁ ଏବେ ବାହାରିବା ଆମର ନୂଆ ଜର୍ଣ୍ଣିରେ ସ୍ୱିଗିରେ। ଚାଲନ୍ତୁ। ଲୋକେସନ୍ରେ ପହଞ୍ଚି ଯାଉଛି। ତ ତାଙ୍କର ଆଉ 1:05, ମାନେ 10 ମିନିଟ୍ ଲାଗିବ, ଅର୍ଡ଼ର ପ୍ରୋସେସିଂ ଚାଲିଛି। ଅର୍ଡ଼ର ଆସୁ, ଅର୍ଡ଼ର ଆସିଲେ ଯିବା। ଆଉ ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, ଏବେ ନେଇଯିବା। ଯେଉଁ ନୁଡ଼ଲ୍ସ ଏପଟେ?
ହଁ।
ନୁଡ଼ଲ୍ସ ସେପଟେ। 6388।
ହଁ।
6388। ସେ ପାସକୋଡ଼ଟା ତ
6780।
6760।
80।
ହଁ।
अगर नहीं आया तो क्यों डालें?
ଚାଲ, ଏବେ ତାଙ୍କ ପାଖକୁ ଯିବା। ଆଉ ତୁଳସୀପୁର, ମାନସିଂହପାଟଣା। ଚାଲ, ଆଗେ ଅର୍ଡ଼ରଟାକୁ ଭଲରେ ରଖିଦେବା। ଲୋକେସନ୍ ପାଖକୁ ଯାଇକିରି ଭିଡ଼ିଓ କଣ୍ଟିନ୍ୟୁ କରିବି। କଷ୍ଟମର ଲୋକେସନ୍ ପାଖକୁ ଯାଇକି, ଲୋକେସନ୍ ପାଖାପାଖି ତ ପହଞ୍ଚିଗଲି। କଷ୍ଟମରକୁ କଲ୍ କରିଦେବା। ହଁ ସାର୍, ମୁଁ ଆପଣଙ୍କ ଲୋକେସନ୍ରେ ଅଛି। ସ୍ୱିଗି ଅର୍ଡ଼ର ଥିଲା ଆପଣଙ୍କର। कौन सा रेस्टोरेंट? आदित्य रेस्टोरेंट। जी, ये जो तुलसीपुर एड्रेस ना, आदित्य रेस्टोरेंट, हाँ ठीक। हाँ, आदित्य नगर, हाँ ठीक है, मिल गया। जी जी। Thank you. Delivery complete. अच्छा, 25 का ऑर्डर था, 25 ଟଙ୍କାର ଅର୍ଡ଼ର ଥିଲା ଆଉ କଷ୍ଟମର ଟିପ୍ସ 20 ଟଙ୍କା, ଟୋଟାଲ୍ 45। चलो, बढ़िया ହେଲା। ଫାଷ୍ଟ ଅର୍ଡ଼ର ଆଉ ୱିଥ୍ ଟିପ୍ସ। ପୁରା ଦିନ ଆଜି ଭଲ ଭଲ। Thank you. ଚାଲ, ୱେଟ୍ କରିବା ନେକ୍ସଟ ଅର୍ଡ଼ରକୁ। ଏଇଠି ଠିଆ ହେବା ନା ସେପଟକୁ ପଳେଇବା। ଆଉ ଗୋଟେ ଅର୍ଡ଼ର ଆସିଗଲା, ଷ୍ଟୋକୋ ରେଷ୍ଟୁରାଣ୍ଟ। ଷ୍ଟୋକୋ ରେଷ୍ଟୁରାଣ୍ଟ ଯିବା ଏଥର, କନିକା ଛକ। ପାଖାପାଖି ଗୋଟେ 15-20 ମିନିଟ୍, 20 ମିନିଟ୍ ପରେ ଆସିଲା ଅର୍ଡ଼ରଟା। ତାହେଲେ ଠିକ୍ ଅଛି। ଆଜିର ଟାର୍ଗେଟ୍ ଅଛି କ'ଣ କହିଲେ 10ଟା। 10ଟା ବି ହେଇପାରିବ କି ନାହିଁ ମୋତେ ଡାଉଟ୍, କାହିଁକିନା 10ଟା ଯଦି ଦିନବେଳା ଯଦି ହେଇଗଲା ତ ଠିକ୍। ଇଭିନିଂରେ ଆଜି କାମ ଅଛି ଟିକେ ଅଲଗା, ଇଭିନିଂରେ ଆଜି ଆଉ ସ୍ୱିଗି ଯାଇପାରିବିନି। ନହେଲେ ଆଜି 100% 10ଟା। 10ଟା ହେଲେ କ'ଣ ଇନସେଣ୍ଟିଭ୍ ମିଳିଯିବ 130 ଟଙ୍କା ସେ 10ଟା ଅର୍ଡ଼ର କଲି। ସେଥିପାଇଁ ଚେଷ୍ଟା କରିବି 4ଟା ଭିତରେ ଯଦି କମ୍ପ୍ଲିଟ୍ ହେଇଗଲା 10ଟା ତ ଭଲ ହୁଅନ୍ତା ଟିକେ। ହେଲେ ବି ପାଖରେ ରେଷ୍ଟୁରାଣ୍ଟ ପାଖରେ ହେଇଗଲାଣି। ମୁଁ ରେଷ୍ଟୁରାଣ୍ଟ ଯାଇକରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲି। ଆରାଇଜ୍। ପଳେଇବା। ଆଉ 3 ମିନିଟ୍ ଭିତରେ ତାଙ୍କର ହେଇଯିବ, ଅର୍ଡ଼ର ରେଡ଼ି ହେଇଯିବ। ଅର୍ଡ଼ର ରେଡ଼ି ହେଇଯିବ, ଯିବା ଆଉ।
ଚାଲ, ଅର୍ଡ଼ର ହେଇଗଲା, ଯିବା।
ହଁ, 444। ରେଡ଼ି ମାରିଦେଲା ବେଳକୁ କଷ୍ଟମର ସେମିତି ସାଙ୍ଗେ ସାଙ୍ଗେ ଫୋନ୍ ଭାଇ କାମ ଖାଇବା ହେଇଗଲାଣି ତ।
2884।
ମେସେଜଟା ପଳଉଥିଲା। ଫୋନ୍ ଆସିଗଲା। ଫୋନ୍ ଅଫ୍ କରିଦିଅ, ନ୍ୟାସନାଲ୍ ହଲିଡେ।
ଆଜ୍ଞା ମ୍ୟାମ୍, କୁହନ୍ତୁ। ଆଜ୍ଞା, ଭୁବନେଶ୍ୱର କହୁଛି, କୁହନ୍ତୁ ଆଜ୍ଞା।
ପାର୍ଟ ଟାଇମ୍ ତମେ ଅବିକା କାହିଁ ଅନ୍ କରୁଛ? 5ଟା ବେଳେ ଅନ୍ କର। ଫୁଲ୍ ଟାଇମ୍ ପିଲା ଅର୍ଡ଼ର ପାଉନାହାନ୍ତି, ସିଏ ରାଗିକି ରହିଛନ୍ତି।
ହଁ।
କହିଦେବ, ସେଇଟା ଭଲ ଲାଗିବ ଶୁଣିବାକୁ? ମୋ ଅଫିସ ଷ୍ଟାଫ୍ କୋଉ ଚନ୍ଦନ ସାର୍, କୋଉ ଚନ୍ଦନ ସାର୍, କେହି କିଛି କରିବେନି। ଫୁଲ୍ ଟାଇମ୍ ଛୁଆ ଟିକେ ରାଗିକି, ଏକ ରାଗିକି ରହିଛନ୍ତି ତା ଉପରେ। ଆଉ ପାର୍ଟ ଟାଇମ୍ ଛୁଆ ତମେ କାହିଁକି ଅନ୍ କରିବ? ସମସ୍ତଙ୍କୁ ମୁଁ ସେଇ କଥା ବୁଝାଉଛି, କେହି ଶୁଣୁନାହାନ୍ତି।
ନାଇଁ, ବେଳେବେଳେ ପାର୍ଟ ଟାଇମ୍ ମାନେ ଡେ ୱାଇଜ୍ ଆଉ ବୁଧବାର।
ୱାଇଜ୍ ନୁହଁ, ପାର୍ଟ ଟାଇମ୍ ମାନେ ତମର ଯୋଉ ଟାଇମ୍ ସେଇ ଟାଇମ୍ ଖୋଲିବ। ସକାଳେ ଖୋଲିବା କଥା ନୁହଁ, ଫୁଲ୍ ଟାଇମ୍ କରିଦିଅ। ସକାଳେ ଖୋଲିକି ଅନ୍ କର, କେହି କିଛି କହିବେନି।
ମୁଁ ଦେଇଦେଇଛି ତମକୁ ସେମିତି, ଆଗେ ଚେକ୍ କରିନିଅ।
ହଁ,
ଠିକ୍ ଅଛି।
ମ୍ୟାମ୍, 2884।
ଦଉଛି।
2884।
ଏଇ ନିଅ।
ପନିର ବିରିୟାନୀ ଗୋଟେ।
ହଁ, ଦଉଛି। ପାର୍ସଲ ହଉଛି ଟିକେ, ସେ ପାର୍ସଲ କରୁଛି, ମୁଁ ଆଣି ଦଉଛି।
ହଁ, ଦିଅ ଟିକେ ଜଲ୍ଦି ଦିଅ।
513।
ଗୋଟିଏ ପନିର।
ଅର୍ଡ଼ର ରେଡ଼ି ମାରି ଦେଇଛନ୍ତି, କିନ୍ତୁ ଦେଖିଲା କମ୍ପ୍ଲିଟ୍ ହେଇନି। ତାଙ୍କର ଅର୍ଡ଼ର ନଥିଲା, ଗଲାଣି। ଚାଲ ଯିବା ଲୋକେସନକୁ।
ତମର କୋଉ ଜୋନ୍, କଲେଜ ଛକ ନା?
ନା, ମୋର ସିଡିଏ ଫୁଲ୍ ଟାଇମ୍ ଯେ, ମାନେ ମୁଁ କରୁଛି ପାର୍ଟ, ମାନେ କେବଳ 3-4 ଘଣ୍ଟା କରୁଛି। ଇଭିନିଂରେ ତ ଛାଡ଼, ଯାହା ହେଉଛି। ମାନେ ଫୁଲ୍ ଟାଇମ୍ ଆପ୍ଲାଏ କରାହେଇଛି, କିନ୍ତୁ କରୁଛି 3-4 ଘଣ୍ଟା ଆଉ। ସିଡିଏ ଯିବାର ଅଛି, 3 କିଲୋମିଟର ରାସ୍ତା। ଚାଲ। ଆପଣ thank you. Delivery complete.
ଅଛି, ସିଡ଼ିଏରେ ବାଜି ଯାଇପାରେ, ଅର୍ଡ଼ର ମିଳିଯିବ। ଦେଖିବା, ୱେଟ୍ କରିଥିବା। ଆଉ ଗୋଟେ ଅର୍ଡ଼ର ବାଜିଗଲା, ଜେନେସା ରେଷ୍ଟୁରାଣ୍ଟ, ଛକି ଚୌରା ଛକରୁ ଲୋକେସନକୁ ପହଞ୍ଚିବା ପାଇଁ। ରେଷ୍ଟୁରାଣ୍ଟ ପାଖକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ରେଷ୍ଟୁରାଣ୍ଟ ପାଖାପାଖି ହେଇଗଲି। ଶୀଘ୍ର ପହଞ୍ଚିଗଲି। 2:13ରେ ଅର୍ଡ଼ର କମ୍ପ୍ଲିଟ୍ ହେବ ତାଙ୍କର। ଏବେ ଅର୍ଡ଼ର ଚାଲିଛି। ଆଇଟମ୍ ଥିଲା କଡ଼ାଇ ପନିର। ସେ ଯିବେ କେଉଁଠିକି? ଚାଲ, ଅର୍ଡ଼ର କମ୍ପ୍ଲିଟ୍ ହଉ। କମ୍ପ୍ଲିଟ୍ ହେଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା। ଯିବା, ପିକଅପ୍ କରିଦେବା। 6848।
ରାଇଟ୍ ଫାଇଟ୍ କରୁଛ ନା କ'ଣ? କ୍ୟାମେରା ଫ୍ୟାମେରା ଲଗେଇକି କ'ଣ ଅଛି କହିଲେ ସିନା।
6848।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ ଆମକୁ କ'ଣ?
ଫନ୍ ଭବନ, ଫନ୍ ଭବନ।
କ'ଣ?
ଫନ୍ ଭବନ।
ଫନ୍ ଭବନ।
Fun, FUN।
Fun ଭବନ।
ଭବନ।
କ'ଣ ତମ ଅର୍ଡ଼ରଟା ଅଛି?
ହୁଁ।
କ'ଣ ତମ ଅର୍ଡ଼ର ଅଛି?
କଡ଼ାଇ ପନିର।
ହଲ୍ ଭବନ ନାଇଁ?
ହଁ, ସେ ପାସକୋଡ଼ଟା କହିବ ଟିକେ।
ପାସକୋଡ଼ଟା ସେଠି।
ପାସକୋଡ଼ଟା କହିବ ଆଜ୍ଞା। କଡ଼ାଇ ପନିର।
କଡ଼ାଇ ପନିର 3199।
ହଁ। କଲ୍ କରିଦେବା। କଲ୍ ରିସିଭ୍ କରୁନାହାନ୍ତି। ରମେଶ ମଲ୍ଲିକ କୋଉଟା? ରମେଶ ମଲ୍ଲିକ ଏ ଅର୍ଡ଼ର ଥିଲା ତାଙ୍କର ତ।
ହଁ ସାର୍, ଆପଣଙ୍କ ଅର୍ଡ଼ର ଥିଲା ଗୋଟେ ସ୍ୱିଗି। ହଁ, ସ୍ୱିଗିରେ ଆପଣଙ୍କର ଅର୍ଡ଼ର ଥିଲା ଗୋଟେ। ହଁ, ମୁଁ ଆପଣଙ୍କ ଗେଟ୍ ବାହାରେ ଅଛି। ଆପଣ ଲୋକେସନ୍ରେ ଅଛି, ପୁରା ଗେଟ୍ ବାହାରେ। ମୁଁ କହିଲି ଲୋକେସନ୍ ଆପଣଙ୍କର ଗେଟ୍ ବାହାରେ ଅଛି। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ମୁଁ କହିଲି ଆପଣ ଗେଟ୍ ବାହାରେ ଅଛି ଏବେ।
ଆଚ୍ଛା ତ, ଆଚ୍ଛା, ହଁ, ଆଚ୍ଛା।
ହଁ। Sir, thank you sir. Delivery complete. Yes. 26 waiting time ଟଙ୍କାଟା। Next order. ତ ସ୍ୱିଗିରେ ଆଜି 12ଟାରୁ 3ଟା ପର୍ଯ୍ୟନ୍ତ କଲି, ଆଉ ସେତେ ଇନକମ୍ କିଛି ହେଇନି। ତିନିଟା ହିଁ ଅର୍ଡ଼ର, ତିନିଟାରେ ବି କେତେ ବା ଇନକମ୍ ହେବ। ତ ଟୋଟାଲ୍ ହେଇଛି ଆଜି 100 ଟଙ୍କା ହେଇଛି ମାତ୍ର। ଆକ୍ଚୁଆଲି କାହିଁକିନା ମଝିରେ ଟିକେ ଗ୍ୟାପ୍ ରହିଗଲା, କଣ୍ଟିନ୍ୟୁ ଆଜି ହେଇପାରିଲାନି। ଆଉ ୟା ପରେ ବି ଏବେ କରିପାରିବିନି, କାହିଁକିନା ଟିକେ କାମ ପଡ଼ିଗଲା, ଗୋଟେ ଘର କାମ ଟିକେ ପଡ଼ିଗଲା ପର୍ସନାଲ୍, ତ ସେଠିକି ଯିବାର ଅଛି ଏବେ। ଆଉ ବାକି ଟୋଟାଲ୍ ଆପଣ ୱିକ୍ ଯଦି ଏଇ ୱିକ୍ରେ 3 ଦିନ, ଏଇ 3 ଦିନରେ ମୁଁ ଯଦି ଟୋଟାଲ୍ ଆପଣ ମୋର ଇନକମ୍ ଦେଖିବେ, ଦେଖନ୍ତୁ, ଆପଣ ଦେଖନ୍ତୁ ୱିକ୍ ଭ୍ୟୁ। ତ ୱିକ୍ ଭ୍ୟୁରେ ଆପଣ ଦେଖିବେ 601 ଟଙ୍କା ମୁଁ ଆଜି ମାନେ ଟୋଟାଲ୍ ଇନକମ୍ କରିଛି। ଆଉ ଟାଇମ୍ ଦେଇଛି କେବଳ 11 ଘଣ୍ଟା 11 ମିନିଟ୍। ତ 11 ଘଣ୍ଟା 11 ମିନିଟ୍ରେ ମୁଁ 601 ଟଙ୍କା ଇନକମ୍ କରିଛି। ଯେହେତୁ ମୁଁ ଏଥିରେ ଅଧିକ ଟାଇମ୍ ଦେଇପାରୁନି, ମୁଁ ରାପିଡ଼ୋରେ ଅଧିକାଂଶ କରେ, ଆଉ ସ୍ୱିଗିରେ କେବଳ 2 ଘଣ୍ଟା 3 ଘଣ୍ଟା ମ୍ୟାକ୍ସିମମ୍ ଏମିତି ଏଇ ଟାଇପ୍ର ହିଁ କରେ ବର୍ତ୍ତମାନ ପାଇଁ। ଆଗକୁ ଭାବୁଛି, ମାନେ ଅଲଗା ପ୍ଲାନିଂ କରିଛି, ସକାଳ ଟାଇମ୍ରେ ରାପିଡ଼ୋ ଆଉ ଡେ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ସ୍ୱିଗି କରିବି। ମାନେ ଦିନ ସକାଳ 5ଟାରୁ 10ଟା କି 11ଟା ପର୍ଯ୍ୟନ୍ତ ରାପିଡ଼ୋରେ କରିବି, ଆଉ 12ଟାରୁ 4ଟା ପର୍ଯ୍ୟନ୍ତ ସ୍ୱିଗି, ପୁଣି ଇଭିନିଂ 7ଟାରୁ 4ଟା ରାତି 11ଟା ପର୍ଯ୍ୟନ୍ତ ସ୍ୱିଗି। ତ ସେଇ ହିସାବରେ ମୁଁ ପ୍ଲାନିଂ କରିଛି। ତ ଏଇଟା ମେ ବି ସୋମବାରଠୁ, ମାନେ କାଲିଠୁ ଷ୍ଟାର୍ଟ କରିବି ବୋଲି ମାନେ ଟିକେ ପ୍ଲାନିଂ କରିଛି ସେଇଭଳିଆ। ତ ଠିକ୍ ଅଛି, ସେମିତି କିଛି ଅସୁବିଧା ନାହିଁ। ବାସ୍ ଏକ୍ସପିରିଏନ୍ସ, ଯେହେତୁ ନ୍ୟୁ ରାଇଡ଼୍, ସେତେ ରାଇଡ଼୍ ମିଳିବନି ଏବେ। ଆଉ ରାଇଡ଼୍ ମିଳିବନି କ'ଣ, ଆମେ ଯଦି ରେଷ୍ଟୁରାଣ୍ଟ ପାଖାପାଖି ଆମେ ଯଦି ସେଇଭଳିଆ ଲୋକେସନ୍ରେ ଠିଆ ହେଲେ ତ 100% ରାଇଡ଼୍ ମିଳିବ। କାହିଁକିନା ଏଇଟା ମୁଁ ଥରେ ଟେଷ୍ଟ କରିଥିଲି କାଲିର ରାଇଡ଼୍ରେ ମୁଁ ସେଇ ରେଷ୍ଟୁରାଣ୍ଟ ପାଖାପାଖି ଥିଲି, ତ ମୋତେ ମୁଁ ଅନ୍ କରୁ କରୁ ସାଙ୍ଗେ ସାଙ୍ଗେ ମୋତେ ରାଇଡ଼୍ ମିଳିଗଲା। ତ ସେମିତି କିଛି ମାନେ ମୁଁ କାହାକୁ ଡିମୋଟିଭେଟ୍ କରୁନି କି ଏତେ କମ୍ ଇନକମ୍ କାହିଁକି, ଏଇଟା ମୁଁ ଟାଇମ୍ ଦେଇପାରୁନି, ତ ସେଇଟା ମୋର ମାଇନସ୍ ପଏଣ୍ଟ, ଯେଉଁଟାକି ମୁଁ ଇଏ କରିପାରୁନି। ତ ଯଦି ଆପଣ ଏଥିରେ 8 ଆୱାର ମିନିମମ୍ ଯଦି ଆପଣ ଇଏ କରିବେ, ଟାଇମ୍ ଦେବେ, ତ ଆପଣ 100% ଆପଣ ମିନିମମ୍ 600 ଏବଭ୍ ଇନକମ୍ କରିପାରିବେ। ଆଉ ଚାଲ, ଠିକ୍ ଅଛି। ଆଜି ବୋନସ୍ ବି ଥିଲା ସଣ୍ଡେ ପାଇଁ ଆଜି ଥିଲା, 10ଟା ରାଇଡ଼୍ କଲେ ଆପଣଙ୍କୁ ମିଳିଯିବ 130। ଦେଖନ୍ତୁ, ମୁଁ 3ଟା ରାଇଡ଼୍ କରିଛି, ଯଦି 10ଟା ରାଇଡ଼୍ କରିବେ ତ 130 ଟଙ୍କା ଆପଣଙ୍କୁ ମିଳିଯିବ କମିଶନ୍, ଏକ୍ସଟ୍ରା ଗୋଟେ ଇନସେଣ୍ଟିଭ୍ ମିଳିଯିବ। ପ୍ଲସ୍ ଏକ୍ସଟ୍ରା ବି ଇନସେଣ୍ଟିଭ୍ ସ୍କିମ୍ ଥିଲା, ଯଦି 300 ଆପଣ ଯଦି ଇନକମ୍ କରୁଛନ୍ତି ତ ଆପଣଙ୍କୁ 90 ଟଙ୍କା ମିଳିଯିବ ଗୋଟେ ଇନସେଣ୍ଟିଭ୍। ଯଦି 400 କରୁଛନ୍ତି 125 ମିଳିବ, ଆଉ 500 କଲେ ତ ଏଇଭଳିଆ ତା'ର ସ୍ଲାବ୍ରେ ଯଦି ଆପଣ କରୁଛନ୍ତି ତ ଆପଣଙ୍କୁ ଏଇଭଳିଆ ଇନସେଣ୍ଟିଭ୍ ଆପଣଙ୍କୁ ମିଳିଯିବ। ତ ୟାର ବି ଟୋଟାଲ୍ ଭିଡ଼ିଓ ଆସିବ, ବହୁତ ଶୀଘ୍ର ଆସିବ। ବହୁତ ଶୀଘ୍ର କ'ଣ, କାଲିଠୁ ହିଁ ମୁଁ ପ୍ଲାନ୍ କରିଛି, କାଲିଠୁ ହିଁ ଷ୍ଟାର୍ଟ କରିଦେବି। ଆଉ ତ ଏଇଭଳିଆ ମୁଁ ଚେଷ୍ଟା କରିବି 300 400 ଏଇଭଳିଆ ସ୍କିମ୍ରେ ମୁଁ କରିବା ପାଇଁ। ତ ଦେଖାଯିବ, ସେଇଟା ବି ଆପଣମାନଙ୍କୁ ଦେଖେଇବି କେତେ କ'ଣ ହେଉଛି, କେତେ କ'ଣ ଏହାର ଇନକମ୍ ଆଉ କେଉଁ ଭଳିଆ ଇନସେଣ୍ଟିଭ୍ କେମିତି କ'ଣ ଆସୁଛି।
ଆଉ ଡେଲିକା ଡେଟ୍ରେ 8 ଘଣ୍ଟା ଯଦି ଆପଣ ଇନଭେଷ୍ଟ କରୁଛନ୍ତି ସ୍ୱିଗିରେ, ତ କେତେ ଆପଣ ଇନକମ୍ କରୁଛନ୍ତି, ଆଉ ରାପିଡ଼ୋରେ 8 ଘଣ୍ଟା କଲେ କେତେ ଇନକମ୍ କରୁଛନ୍ତି, ସେଇଟା ପୁରା ଡିଟେଲ୍। ରାପିଡ଼ୋର ବ୍ଲଗ୍ ତ ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ଯେମିତି ଟାର୍ଗେଟ୍ ନେଇକି ଯାଏ କି 500 ମୋର ଟାର୍ଗେଟ୍, ତ 500 ଟଙ୍କା ଇନକମ୍ କରିବି ଆସିବି। ତ 500 ଟଙ୍କା ପାଇଁ ବେଶୀ ବେଶୀ ଟାଇମ୍ ବି ଲାଗେନି, ଯେ 4 ଘଣ୍ଟା 5 ଘଣ୍ଟା ଭିତରେ 500 ଟଙ୍କା ଇନକମ୍ ହେଇଯାଏ। ଆଉ ମୋଟିଭେଟ୍ କରିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍, ଆଉ ଯଦି ପାରିବେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଠିକ୍ ଅଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବ ପୁଣି ଗୋଟେ, ଯେଉଁଟାକି ୟା ପର ବ୍ଲଗ୍ଟା ଗୋଟେ କଣ୍ଟିନ୍ୟୁଅସଲି କେମିତି କ'ଣ ସ୍ୱିଗିରେ ଜଏନ୍ କରିବି, ମାନେ ଜଏନ୍ ପ୍ରୋସେସ୍ଟା କହିବି, ଆଉ ସ୍ୱିଗିରେ କେତେ ମାନେ କେତେ ଅର୍ଡ଼ର ଆସିଲେ କେମିତି କ'ଣ, ସେ ଡିଟେଲ୍ ଆପଣଙ୍କୁ ସେଇଟା ସେୟାର କରିବି ମୁଁ ୟା ପର ନେକ୍ସଟ ବ୍ଲଗ୍ରେ। ତ ସେଇଥିପାଇଁ ଟିକେ ସବସ୍କ୍ରାଇବ୍ କରିଥିବେ ଆଉ ବେଲ୍ ଆଇକନ୍ ଦବେଇକିରି, ଯେମିତି ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ ମୁଁ ଭିଡ଼ିଓ ଛାଡ଼ିଲେ। ତ ସେଇଟା ଇଏ କରାହେବ। ଆପଣମାନେ ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହିଲି,